ରଜ ସଂକ୍ରାନ୍ତି ତ ବହୁତ ବଢ଼ିଆ ଲାଗୁଛି, ଏନ୍ଜୟ କରୁଛୁ ଆଉ ଠାକୁର ବୁଲିବାକୁ ଆସିଛୁ। ଆଉ ଜାଣିଥିବେ ଯେ ରଜ ଗୋଟେ ଝିଅମାନଙ୍କର, ଆମ ଓଡ଼ିଶାର କହିବାକୁ ଗଲେ ଗୋଟେ ବଡ଼ ପର୍ବ। ସମସ୍ତେ ମାନେ ଏଇଟାକୁ ଅନେଇ ବସିଥାନ୍ତି, ମାନେ ଝିଅମାନେ ମେନ୍ କରି। ତ ଖୁସି ଲାଗୁଛି, ସମସ୍ତେ ମାନେ ଆସିଛୁ, ଫ୍ୟାମିଲି ସହ ବୁଲିବାକୁ ଆସିଛୁ ଆଉ ଗୋଟେ ଏନ୍ଜୟ ଚାଲିଛି। 3 ଦିନ ଛୁଟି ଅଛି, ଗୋଟେ ଭଲ ଲାଗୁଛି। ଆଉ
ରଜରେ ଏଇ ପ୍ଲେସ୍କୁ କାହିଁକି ଚୁଜ୍ କଲେ?
ଏଇଟା ଯେହେତୁ ଆମେ ପୁରୀରୁ ବିଲଙ୍ଗସ୍ କରୁ, ତ ଆମର ସବୁ ମାନେ ପ୍ରଥା ଅଛି ଯେ ଗୋଟେ ବାଲି ହରଚଣ୍ଡୀ ଗୋଟେ ରଜ ପାଇଁ, ମାନେ ରଜ ପାଇଁ ଫେମସ୍। ତ ଆମେ ଯେଉଁଠି ବି ରହୁ ପୁରୀରୁ, ଆମେ ଏଇଠି ହିଁ ବୁଲିବାକୁ ଆସୁ, ମାନେ ବାଲି ହରଚଣ୍ଡୀ ବୁଲିବାକୁ। ଯେବେ ବି ରଜ ହୁଏ, ସଂକ୍ରାନ୍ତି, 3 ଦିନ ଭିତରେ ଯେମିତି ହେଲେ ଆମେ ବାଲି ହରଚଣ୍ଡୀ ବୁଲିବାକୁ ଆସୁ। ଯେହେତୁ ମା ପୁରା ପ୍ରତ୍ୟକ୍ଷ ଦେବୀ ଆଉ ସମସ୍ତେ ତାଙ୍କୁ ବିଶ୍ୱାସ ବି କରନ୍ତି, ତ ସେଥିପାଇଁ ରଜରେ ଗୋଟେ ଦୂରରୁ ଭଲ ଲାଗେ, ବୁଲିବାକୁ ଆସୁ।
ମୁଖ୍ୟତଃ ରଜ 3 ଦିନ ହୁଏ। ଯେହେତୁ ଆମର ଏଇଟା ଝିଅମାନଙ୍କର ପର୍ବ, ତ ଆମେମାନେ ବେଶ ଉତ୍ସାହ ପାଳନ କରିଥାଉ। କାଲି ତ ପହିଲି ରଜ ଥିଲା, ରଜ ସଂକ୍ରାନ୍ତି ଆଜି, ଆଉ କାଲି ଭୂମି ଦଳନ ଅଛି। ତ ଯେହେତୁ ଏଇ ପର୍ବରେ ଖାସ କରି ଝିଅମାନଙ୍କ ମେନ୍ସୁରେସନ୍ ଉପରେ ପର୍ବଟା ପାଳନ କରାଯାଏ, ଯେହେତୁ ନାରୀମାନଙ୍କର ମେନ୍ସୁରେସନ୍ ଗୋଟେ ବହୁତ କଷ୍ଟସାଧ୍ୟ ଜିନିଷ, ତ ଏହି 3 ଦିନ ନାରୀମାନଙ୍କୁ ଖାସ କରି କିଛି କୌଣସି କଷ୍ଟସାଧ୍ୟ କାମ କରିବାକୁ ଦିଆଯାଏ ନାହିଁ। ତ ଯେହେତୁ ଏଇଟା ନାରୀମାନଙ୍କର ପର୍ବ, ତ ମା ରାମଚଣ୍ଡୀଙ୍କୁ ଆମେ ଦର୍ଶନ କରିବାକୁ ଆସିଛୁ ଆଜି। ତ ବହୁତ ଖୁସି ଲାଗୁଛି ଆଉ ଧୁମଧାମରେ ପାଳନ ବି କରୁଛୁ ରଜ। ତ ଓଡ଼ିଶାର ଯେହେତୁ ଗୋଟେ ବଡ଼ ପର୍ବ ରଜ ଝିଅମାନଙ୍କର, କେବଳ ଭାରତରୁ କେବଳ ଓଡ଼ିଶାରେ ହିଁ ଝିଅମାନଙ୍କର ଏଇ ମେନ୍ସୁରେସନ୍କୁ ବହୁତ ପ୍ରାଧାନ୍ୟ ଦିଆ ହେଇକି ପର୍ବଟା ପାଳନ କରାଯାଏ। ତ ଆମେମାନେ ବହୁତ ଖୁସି ଅଛୁ ଆଉ ବହୁତ ଖୁସିରେ ପାଳନ। ଦେଖନ୍ତୁ, ସବୁ ପର୍ବପର୍ବାଣୀରେ ତ ମନ୍ଦିରମାନଙ୍କରେ ବହୁତ ଗହଳି ରହେ। ଯେହେତୁ ଆମ ମନରେ ଗୋଟେ ଅଛି କି ମାଆଙ୍କୁ ଦର୍ଶନ କରିବୁ, ତ ଗହଳିରେ ବି ହଉ ଛିଡ଼ା ହେଇକି ଲାଇନ୍ ଲଗେଇ ବହୁତ କଷ୍ଟ କରିକି ଦର୍ଶନ କରିବାକୁ ପଡ଼ୁଛି। ତ କିନ୍ତୁ ଗୋଟେ ଏଇଆ ଯେ ମାଆଙ୍କ ଆଶୀର୍ବାଦ ପାଇଁ ଏଇଟା ବି କିଛି କଷ୍ଟ ନୁହେଁ, ତ ବହୁତ ଖୁସି ଲାଗୁଛି। ହଁ, ରଜର ତ ମେନ୍ ହେଉଛି ଦୋଳି ଆଉ ପୋଡ଼ପିଠା ଆଉ ପୁଚି ଖେଳ ଆଉ ଦୋଳି ଖେଳ। ଏସବୁ ଗାଁ ମାନଙ୍କରେ ବେଶୀ ପ୍ରାଧାନ୍ୟ ଦିଆହୁଏ, ଯେହେତୁ ସହରମାନଙ୍କରେ ଆଜିକାଲିକା ଝିଅ ଆଉ ସେଗୁଡ଼ାକ ପାଳନ କରୁନାହାନ୍ତି। କିନ୍ତୁ ଆମେମାନେ ଯେହେତୁ ଓଡ଼ିଆ, ତ ଆମେମାନେ ଏଗୁଡ଼ାକ ବେଶୀ ଫୋକସ୍ କରିକି ମାନେ ପର୍ବ ପାଳନ କରିବା କଥା। ଯେହେତୁ ଆମ ଓଡ଼ିଶାର ସଂସ୍କୃତି ଦିନକୁ ଦିନ ଲୋପ ପାଇ ଚାଲିଛି, ତ ଆମେମାନେ ଆମ ଓଡ଼ିଶାର ପର୍ବମାନଙ୍କୁ ଖାସ କରି ପ୍ରାଧାନ୍ୟ ଦେବା କଥା। ଆଉ ତ ଆମେମାନେ ସମସ୍ତେ ଦୋଳି ଖେଳିଛୁ, ଅଳତା ବି ଲଗେଇଛୁ। ଦେଖନ୍ତୁ, ଆମେ ପୋଡ଼ପିଠା ବି ଖାଇଛୁ, ମନ୍ଦିର ବି ବୁଲିବାକୁ ଆସିଛୁ, ଆଜି ବହୁତ ଏନ୍ଜୟ କରୁଛୁ।